ହାଇ ଏଭ୍ରିୱାନ୍। ଆଉ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଏଇ କ୍ଲିପ୍ଟା ଦେଇଦେଉଛି, କାହିଁକିନା ଏଇଠି ମୋ ଭଣଜା ପୁଅ ବହୁତ ମସ୍ତି କରିଛି। ଆପଣମାନେ ଦେଖିଲେ ତାକୁ ହସି ହସି ଗଡ଼ିବେ, ବହୁତ ମସ୍ତି କରୁଛି। ଆଉ ଏଠି ଆମେ ଦେଖନ୍ତୁ, ମୋର ଭଣଜା ବୋହୂ ଅଛନ୍ତି। ଆଉ ସିଏ ସାମ୍ନାରେ ଯେଉଁ ବସିଛନ୍ତି, ସେ ମୋ ଭଣଜା ବୋହୂ। ଆଉ ଏପଟେ ମୋ ଯା, ଆଉ ସେପଟେ ମୋ ଝିଆରୀ ବସିଛନ୍ତି। ଆଉ ଏପଟେ ତ ମୁଁ ଅଛି। ଆପଣମାନେ ତ ମୋତେ ଜାଣିଛନ୍ତି, ଆଉ ମୁଁ କ'ଣ ମୋ ପରିଚୟ ଦେବି? ଆଉ ମୁଁ ଯାଇକି ଦେଖନ୍ତୁ, ଆମେ ସେଠି ବସିକିନା ଶାଢ଼ୀ ହିଁ ଦେଖୁଛୁ, ସମ୍ବଲପୁରୀ ଶାଢ଼ୀ। ଆଉ ମୋ ଭଣଜା ବୋହୂ ହେଲା ସମ୍ବଲପୁରର ଝିଅ। ସମ୍ବଲପୁର ଝିଅ ବେଳେ ସେ ସବୁ ଶାଢ଼ୀ କଲେକ୍ସନ୍ ସବୁ ମୋବାଇଲରେ ଦେଖାଉଥିଲେ, ସମ୍ବଲପୁରୀ ଶାଢ଼ୀ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି ତାଙ୍କ ପାଖରେ। ବଢ଼ିଆ ବଢ଼ିଆ ତାଙ୍କର ସବୁ ମୋବାଇଲରେ ଫଟୋ ସବୁ ରଖିଛନ୍ତି, ଶାଢ଼ୀର ଫଟୋ ସବୁ ଆମକୁ ଦେଖାଉଛନ୍ତି ଯେ କେଉଁ ଶାଢ଼ୀଟା ଭଲ ଲାଗୁଛି ଦେଖ କ'ଣ। ଆଉ ଦେଖନ୍ତୁ, ଆଉ ଆମେ ସବୁ ସେଇ ଶାଢ଼ୀ ବିଷୟରେ ହିଁ କଥା ହେଉଛୁ, ଗପସପ କରୁଛୁ। ଆଉ ସବୁ ସମ୍ବଲପୁରୀ ପାଟ ହିଁ ଦେଖୁଥିଲୁ ଆମେ। ଆଉ କେଉଁଟା ଅର୍ଡ଼ର ଦେବୁ, କ'ଣ କରିବୁ, ମୋବାଇଲରେ ଅନଲାଇନରେ ଅର୍ଡ଼ର ଦେବୁ, କ'ଣ କରିବୁ, ସେଇଟା ହିଁ ଭାବୁଥିଲୁ। କିଏ କେଉଁଟା ଅର୍ଡ଼ର ଦେବୁ, ଚାଲିଥିଲା ଆମର ଏଇ ଭିତରେ କଥା ତିନି ଜଣଙ୍କର। ସିଏ କହୁଛନ୍ତି ଏଇଟା ଭଲ ଲାଗୁଛି, ମୁଁ କହୁଛି ଏଇଟା ଭଲ ଲାଗୁଛି। ଆଉ ମୁଁ ଗୋଟେ ବ୍ଲାକ୍ କଲର୍ର ଖୋଜୁଥିଲି ସମ୍ବଲପୁରୀ ଶାଢ଼ୀ। ବ୍ଲାକ୍ରେ ରେଡ଼୍ ଥିବ କି ନହେଲେ ପିଙ୍କ କଲର୍ ଥିବ କି ୟେଲୋ ଥିବ, ମିଶିଥିବ, ଭଲ ଲାଗେ ବ୍ଲାକ୍ରେ ତାର କମ୍ବିନେସନ୍ଟା। କିନ୍ତୁ ମିଳୁନଥିଲା। କିନ୍ତୁ ବ୍ଲାକ୍ରେ ମେରୁନ୍ ମିଳୁଛି, ଗୋଟେ ଅଛି। ମୁଁ ସେଇଟା ଆପଣମାନଙ୍କୁ ସହ ଦେଖେଇବି, ଯଦି ମଗେଇବି ତ ଦେଖେଇବି। ଆଉ କିନ୍ତୁ ମଗେଇନି, ସେଇଥିରେ କଥାବାର୍ତ୍ତା କିଛି ହେଇନି ଯେଉଁ ମଗେଇବି କେବେ, କ'ଣ କରିବୁ। କିନ୍ତୁ ଖାଲି ଚଏସ୍ କରିଯାଉଛୁ ଆମେ ଦୁଇ ଯା। ଆମେ କହୁଛୁ ଏଇ ଶାଢ଼ୀଟା ନେବା, ସେ ଶାଢ଼ୀଟା ନେବା। ସେ କହୁଛି, ଆଉ ସିଏ କହୁଛି କେଉଁଟା ନେବ କୁହ ଠିକ୍ ସେ ମାଇଁ, ତାପରେ ଆମେ ଅର୍ଡ଼ର କରିବା। ଏମିତି ଚାଲିଛି ଆମର।
ରଖିଦେ ଜିନିଷ।
ଏଇଟା ନେ ନେ କହିଲୁ ପପ୍।
ମେଡିସିନ ଗୁଡ଼ା ଆଣିଲନି କି ମେଡିସିନ?
5, 6.
ତାର 5 ରୁ ଷ୍ଟାର୍ଟ ହବ।
Pop pop pop.
ଉଠା।
ଆଉ ଦରକାର ନାହିଁ।
କାଉଣ୍ଟ କରିଦେ।
Count 1, 2, 3, 5. ନାଇଁ ନାଇଁ, 5, 6, 7.
କାଇଁ କାଇଁ, 1, 2 କାଇଁ?
ଏ ଆଇକୁ ପପ୍ କହିଦେଲୁ।
ଦେ ଗୋଟେ ଦେ, 1 ଦେ।
ଆଇକୁ ପପ୍ କହିଦେଲୁ।
1 ଦେ। ନାଇଁ।
ଶୋଇପଡ଼, ଶୋଇପଡ଼।
ଛୁପେଇ ଦେ, ଲୁଚେଇ ଦେ।
ଲୁଚେଇ ଦେ, ଲୁଚେଇ ଦେ।
ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ।
କି ସୁନ୍ଦର ମୁହଁଟା। ପପ୍ କହିଦେଲେ ଆଇକୁ। ଆଇକୁ ପପ୍ କହିଦେ। ଆଇକୁ ପପ୍ କହିଦେ ବେଟା।
ଏଇ ଚୁପ୍ କହିଦେ ରିତୁକୁ।
ଆଇକୁ ପପ୍ କହିଲୁ।
ତାକୁ କହିଦେ ଚୁପ୍।
ମୁଁ କଣ କଲି?
ଖୋଜୁଛି ରହ, ସେ ବାଡି ଖୋଜୁଛି, ସେ ବାଡି।
ଏଇଠି ଏଇଠି।
ଷ୍ଟାର୍ଟ ହେଲା।
ଦୁଷ୍ଟ ନାହିଁ।
କୁଆଡେ ଗଲା ସେଇଟା?
ବୋପା, ପପ୍ ପପ୍।
ଗୀତଟା କେମିତି ABCD?
ଏବେ
C D.
ତୁ ବଡ଼, ତୋତେ ଏଇ ଭିଡ଼ିଓ ଦେଖେଇବି ରତ, ଏମିତି ହଉଥିଲୁ।
1, 2 ଟିକେ ଗାଇଲେ ବାବା, 1, 2।
କୁଆଡ଼େ ଗଲୁ କି? ପଡ଼ିଗଲା ଲକ୍ଷ୍ୟ।
ହେଇ ହେଇ।
ହେଇ ହେଇ, ଆଇକୁ ପୁପ୍ କହ, ଆଇକୁ ପୁପ୍।
3।
ଏ ଆଇକି ଟିକେ ପୁପ୍ କହିଦେଲୁ ଧନ। ଓ।
Bye bye.
Bye bye, ପଳେଇଲାଣି, ବାଏ ବାଏ।
ରିତୁ କହିଲୁ, ରିତୁ, ରିତୁ।
ମାମା କେନ ସିଟ୍ କରବେ? କେନ ଓମ୍ କେନ ସିଟ୍ କରବେ?
ତୁ ବସ।
ନାଇଁ କୋ ଏ ନା କଣ କରିବ?
ଶୁଣୁ, ରିତୁର କରିଦେ।
Thank you.
ଯା, ରେଡି हो ଯା।
ମୁଁ ରେଡି ହେବି, ରେଡି।
ଏମିତି ଯିବ।
ମାନେ ଗୋଟେ ଖାଲି ଡ୍ରେସ୍ ପ୍ୟାକିଂ, ସେ ପ୍ୟାକ୍ ହେଇକି ଥୁଆ ହେଇଛି।
କରିଦେଇଛ।
ସେ ପ୍ୟାକ୍ ହେଇକି ଥୁଆ ହେଇଛି, ଖାଲି ଗୋଟେ ଜିନିଷ ଉଠେଇବି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ମର୍ଣ୍ଣିଂର 10ଟା ହେଇଛି। ମୁଁ ଗାଧେଇକିନା ଆସିଗଲିଣି ଆଉ ଦହିବରା ଆଳୁଦମ ଖାଇ ଦେଇଛି ଆଜି। ଇଟଲି, ଦହିବରା, ଆଳୁଦମ ସବୁ ନେଇ ଆସିଥିଲେ ହଜବେଣ୍ଡ, ଖାଇ ଦେଇଛି। ଆଉ ବ୍ରେକଫାଷ୍ଟରୁ ମୁକ୍ତି, ଆଜି ବ୍ରେକଫାଷ୍ଟ କରିନି। ଏବେ ଯାଉଛି ରୋଷେଇ କରିନେବି, ଭାତ ଡାଲି ବସେଇଦେବି। ଆଉ ତରକାରୀ କ'ଣ ହେବ ଠିକ୍ କରିନି, ତରକାରୀ ଯାହା ବି କରିବି। ଆଉ ସେୟାର ତ କରିପାରିବିନି ଆପଣମାନଙ୍କ ସହ, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ହେବ। ସେଥିପାଇଁ ମୁଁ ତା ପୂର୍ବରୁ ଆପଣମାନଙ୍କ ସହ ଟିକେ କଥା ହେଇଯାଏ ବୋଲି ଭାବିଲି। ସେଥିପାଇଁ ବୁଲି ବୁଲି ଟିକେ କଥା ହେଇଯାଉଛି ଆପଣମାନଙ୍କ ସହ। ଆଉ ଗୋଟେ ମେସେଜ୍ ଆସିଲା, ସେଥିପାଇଁ ଡିଲିଟ୍ କରିଦେଲି ତାକୁ। ସେଥିପାଇଁ ଟିକେ ବୁଲି ବୁଲି କଥା ହେଇଯାଉଛି। ଆଉ ମୁଁ କାଲି ଦେଇଥିଲି, ଯେଉଁ ମୁଁ କହୁଥିଲି ବ୍ଲାଉଜ୍ ଦେଇଥିଲି ତିଆରି କରିବା ପାଇଁ, ଆଉ କାଲି ଯାଇକି ନେଇ ଆସିଛି। ସେଟା ଆପଣମାନଙ୍କ ସହ ଦେଖେଇବି କେମିତି କ'ଣ କରିଛି। ଆଉ ବହୁତ କାମ ରହିଛି, କାମ ଯାଉଛି କରିବି, କାହିଁକିନା ଚାଉଳ ବି ରଖିବାର ଅଛି। ଚାଉଳ କାଲି ଆସିଛି, ସେଟା ବି ରଖିନି, ସେଟା ରଖିବି। ଏମିତି ସବୁ ବହୁତ କାମ ରହିଛି। ଆଉ କାମ ଭିତରେ ପଶିଗଲେ ଆଉ ଆପଣମାନଙ୍କ ସହ କଥା ହେଇପାରିବିନି। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହ ଟିକେ କଥା ହେଇଯାଏ। ଆଉ ସେଇଠି ଦେଖନ୍ତୁ, ରଖିଛି ସେ ବ୍ୟାଗ୍ରେ ଆଣିକି, କାହିଁକିନା ଖୋଲିନି, କାହିଁକିନା ସାଙ୍ଗେ ସାଙ୍ଗେ ଆଣିକିନା କୌଣସି ଜିନିଷ ମୁଁ ଖୋଲୁନି, ଡର ରହୁଛି ସବୁବେଳେ କୋଭିଡ଼ ସକାଶେ। ସେଥିପାଇଁ ଆଉ ରଖିଛି। ଆଉ ସେଠି ଖୋଲା ଖୋଲି କରିନି, ଖୋଲିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତିଆରି କରିଛି। ଆଉ ଦୀପାବଳି ଅଫରରେ ମୁଁ କ'ଣ ଗୋଟେ ଶାଢ଼ୀ କିଣିଛି, ସେଟା ବି ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। ଆଉ ପଢ଼ୁଆଁ ଅଷ୍ଟମୀରେ ସେଇଟା ଭାବୁଛି ପିନ୍ଧିଦେବି, କାହିଁକିନା ମୁଁ ହେଲା ପଢ଼ୁଆଁ ବଡ଼ ଝିଅ, ସେଥିପାଇଁ ଆଉ ସେଇଟା ପିନ୍ଧିଦେବି। ଆଉ ଚାଲନ୍ତୁ କାମ କରିନେବା ସେ ଭିତରେ। ଆଉ ଝିଅ ତାର ଅନଲାଇନ୍ କ୍ଲାସ୍ କରିବ। କଥା ହେଇଗଲି ମର୍ଣ୍ଣିଂରୁ, ଆପଣଙ୍କ ସହ ଟିକେ କଥା ହେଇଗଲି ତ ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହ ଟିକେ କଥା ନହେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ହିଁ ସକାଶେ ହିଁ କରୁଛି। ଆଉ ଏମିତି ସେଥିପାଇଁ ମଝିରେ ମଝିରେ ଗ୍ୟାପ୍ ରହିଗଲେ ଆପଣମାନେ ହିଁ କହୁଛନ୍ତି, କ'ଣ ପାଇଁ ଦିଦି କରୁନ ଭିଡ଼ିଓ? ସେଥିପାଇଁ ଆପଣମାନଙ୍କ ହିଁ ସକାଶେ ହିଁ ଭିଡ଼ିଓ କରିଛି। ଚାଲନ୍ତୁ କାମ କରିନେବା। ସକାଳୁ ସକାଳୁ କାମ ତ ଜାଣିଥିବେ, ବହୁତ ହିଁ ବିଜି। ଆଉ ତାପରେ ଦେନ୍ ଲଞ୍ଚ ବନିବ, ସେଥିପାଇଁ ବହୁତ ବିଜି। ଚାଲନ୍ତୁ, କେତେବେଳେ ଆଉ ଦେଖାହେଉଛି। ଦେଖନ୍ତୁ, ଏଇଠି ଚାଉଳ ରହିଛି, ତାକୁ ମୁଁ ହେଲା ରଖିବି ଡବା ଭିତରେ, କାହିଁକିନା ଡବା ଭିତରେ ନ ରଖିଲେ ହେବନି ନା। 25 କେଜି ଚାଉଳ ଅଛି। ଆଉ ଇଏ ଆମର ପ୍ରାୟ ଚାଲିଯାଏ, 2.5 ମାସ ଖଣ୍ଡେ ଚାଲିଯିବ, ଆଉ ବହୁତ ଦିନ ଚାଲିଯାଏ। ଆଉ ତାକୁ ରଖିଦେବି, ଭଲ ଭାବରେ ଷ୍ଟୋର୍ କରିଦେବି। ଆଉ ଏଇସବୁ କାମ ରହିଛି। ଆଉ କିଚେନ୍କୁ ପଶିବି। ଦେଖନ୍ତୁ, କିଚେନ୍ରେ ବିମ୍ କାଢ଼ିଛି ଆଉ ବିମ୍ ଭଜା କରିବି ବୋଲି ଭାବୁଛି, ବିମ୍ କାଢ଼ିଛି। ଆଉ ଏଠି ରହିଯାଇଛି ଇଟିଲି ରହିଛି ଆଉ କି ଘୁଗୁନି ଆଳୁଦମ ରହିଛି। ଆଉ ହଜବେଣ୍ଡ ଖାଇନାହାନ୍ତି, ହଜବେଣ୍ଡ ଆସିଲେ ଖାଇବେ। ଚାଲନ୍ତୁ କାମ କରିସାରେ ତାପରେ ଆପଣଙ୍କ ସହ କଥା ହେବି। ଆଉ ଦେଖିଦିଅନ୍ତୁ ମୋ ମନି ପ୍ଲାଣ୍ଟ ଟିକେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନି ପ୍ଲାଣ୍ଟ ଦେଖାଉଛି କାହିଁକିନା ମୋତେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ କେମିତି ଲଗେଇ ଦେଇଛି। ଆଉ କହିବେ କେମିତି ମନି ପ୍ଲାଣ୍ଟ ମୁଁ ଲଗେଇଛି, ଭଲ ହେଇଛି କି ନାହିଁ। ଏଠି ଗୋଟେ ଦେଖନ୍ତୁ। ଆଉ ଦେଖନ୍ତୁ, କିଚେନ୍ରେ ସେଦିନ ସଫା କରିସାରିଲା ପରେ ଆଉ ଗୋଟେ ଲଗେଇଛି ସେଠି, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
High, ଖାଇବା ପିଇବା କାମ ସରିଗଲା, ଲଞ୍ଚ କରିସାରିଲିଣି ଆଉ ମଜାମଜି ସାରିଦେଲିଣି। ବାପା ଖାଇସାରିଲେଣି ଆଉ ବୋଉ, ମୁଁ ନା ବୋଉ, ସରି, ବୋଉ ଖାଇନାହାନ୍ତି, ମୁଁ ଆଉ ଝିଅ ଖାଇ ଦେଇଛୁ। ଆଉ ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ସେ ବ୍ରେକଫାଷ୍ଟ କରିକି ଅଫିସ୍ ଗଲେ ଇଟଲି। ଆଉ ସେ ତ ଭାତ ଖାଇବେନି, ଆଉ ଭାତ ଖାଇନାହାନ୍ତି ସେ। ଆଉ ବୋଉ ଖାଲି ଖାଇନାହାନ୍ତି, ବୋଉ ଆଜି ଲେଟ୍ରେ ଖାଇଲେ, ଆଉ ଡକ୍ଟର ପାଖକୁ ଯାଇଥିଲେ ତ ମାସିକିଆ ଚେକଅପ୍ ପାଇଁ, ବିପି ଚେକଅପ୍ ପାଇଁ ଯାଆନ୍ତି ସବୁ ମାସରେ, ସେଥିପାଇଁ ସେ ଆଜି ଯାଇଥିଲେ, ତ ସେଥିପାଇଁ ଲେଟ୍ ହେଇଛି ଖାଇବା ତାଙ୍କର। ବ୍ରେକଫାଷ୍ଟ କରିବାରେ ଲେଟ୍ ହେଇଛି, ସେଥିପାଇଁ ଲଞ୍ଚ କରିବାରେ ବି ଲେଟ୍ ହେବ ତାଙ୍କର। ଆଉ ସେ ଖାଇନାହାନ୍ତି, ଆମେ ସମସ୍ତେ ଖାଇସାରିଲୁଣି ଆଉ ବୋଉ ତାଙ୍କର ରହିଛନ୍ତି। ଆଉ ଆଜି କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଟିକେ ଦେଖେଇଦେବି। ଆମେ ତ ଅଲରେଡ଼ି ଖାଇସାରିଲୁଣି, ଏତେ ଜୋରେ ଭୋକ ହେଲା ଯେ ଖାଇଦେଇଛୁ। ଆଉ ଝିଅ ତାର ଅନଲାଇନ୍ କ୍ଲାସ୍ କରିସାରିଲା ପରେ ଖାଇଦେଲା। ଆଉ ସେ ଯେମିତି ଖାଇଲା, ମୁଁ ବି ଖାଇଲି। ସେ ତାର ଏକା ଖାଇବନି, ତାର ଗୋଟେ ଅଭ୍ୟାସ ହେଇଗଲାଣି, ମାମା ଆସ, ତମେ ବି ମୋ ସାଙ୍ଗରେ ଖାଅ। ଆଉ ସାଙ୍ଗ ହେଇକି ସବୁ ମା ଝିଅ ଏକାଠି ଖାଇଦେଲୁ। ଚାଲନ୍ତୁ, କ'ଣ କରିଥିଲି ଆଜି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ କିଚେନକୁ ଦେଖିବା ପାଇଁ ପଡ଼ିଲେ କିଚେନକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଦେଖାଉଛି କ'ଣ କଲି। ଆଉ ଖାଇସାରିକି ଚାଉଳ ଗୁଡ଼ା ରଖିନଥିଲି ସେତେବେଳେ, ଚାଉଳ ଖାଇସାରିକି ଚାଉଳ ଗୁଡ଼ା ରଖିଲି। ଆଉ ବାହାରେ ନା ବଢ଼ିଆ ପାଗ କରିଛି, ପୁରା ବର୍ଷା ଯେମିତି ହୁଏ ସେ ବର୍ଷା ହେବା ଭଳିଆ ପାଗ କରିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେମିତି ପାଗ କରିଛି, ଦେଖା ହେଉଥିବ ଟିକେ, ବଢ଼ିଆ ପାଗ କରିଛି। ଆଉ ଖୁସି ଲାଗେ ନା ଏମିତି ପାଗ କଲେ, ବହୁତ ବଢ଼ିଆ ଲାଗେ। ଆଉ ଜମା ତ ଶୀତ ପଡ଼ୁନି, କଟକରେ ତ ଜମା ଶୀତ ନାହିଁ। କେମିତି ଦେଖନ୍ତୁ ଝାଳ ବୋହିଗଲା। ଏବେ ଖାଇସାରିକି ଚାଉଳଟା ରଖିଦେଲି ତ ଝାଳ ବୋହିଗଲା। ଆଉ ମଜାମଜି ସବୁ କାମ ସାରି ଦେଇଛି। ବୋଉ ତାର ଖାଲି, ବୋଉ ତାଙ୍କର ଖାଲି ଖାଇବେ, ଆଉ ଆମେ ସବୁ ଖାଇସାରିଲୁଣି, ତାଙ୍କ ପାଇଁ ଖାଲି ରଖିଛି। ଆଉ ସେ ତାଙ୍କର ପୁଣି ଏଇ କରେଇ ବାହାରିବ, ସେ ଖାଇସାରିଲେ ପୁଣି ମଜାମଜି ହେବ, କରେଇ ଗୁଡ଼ା ପୁଣି ମଜାମଜି, କ'ଣ ସରିବନି କାମ, ଯେତେ କାମ କଲେ ବି ସରିବନି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କରିଛି ଆଜି। ଚାଲନ୍ତୁ ଦେଖନ୍ତୁ ଏଇଟା କ'ଣ ତରକାରୀ। ଏଇଟା ପାଣି କଖାରୁ ରାଇତା କରିଥିଲି, ଆଉ ବୋଉଙ୍କ ପାଇଁ ହିଁ ଖାଲି ଅଛି। ଆଉ ଏଠି ବନ୍ଧାକୋବି କରିଦେଇଥିଲି, ବନ୍ଧାକୋବି ଟିକେ ଅଧିକ ଅଛି କାହିଁକିନା ବନ୍ଧାକୋବି ଅଧିକ ହେଇଥିଲା। ଆଉ ବନ୍ଧାକୋବି ତରକାରୀ, ପାଣି କଖାରୁ, ଆଉ ଡାଲି ଅଛି, ଆଉ ଟମାଟର ଚଟଣି ହେବ ବୋଉ ପାଇଁ। ଦେଖନ୍ତୁ ଟମାଟର ସିଝେଇକି ରଖାହେଇଛି, ଚଟଣି ହେବ। ଆଉ ଏସବୁ ହେଇଥିଲା ଆଜି, ଆଉ ବିଶେଷ କିଛି ନାହିଁ। ଆଉ ଦେଖନ୍ତୁ ମୁଁ ସେପଟେ କ୍ଲିନ୍ କରିଦେଇଛି ସବୁ, ମଜାମଜି ସବୁ ସରିଲାଣି। ଆଉ ବାହାରେ କେମିତି ପାଗ କରିଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ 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 ପାଗ କରିଛି। ଦେଖନ୍ତୁ, ଦେଖନ୍ତୁ କେମିତି ପାଗ କରିଛି, ବହୁତ ହିଁ ସୁନ୍ଦର ପାଗ କରିଛି, ବଢ଼ିଆ ଲାଗେ ଏମିତି ପାଗ। ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି, ବହୁତ ହିଁ ବଢ଼ିଆ ଲାଗେ ଏମିତି ପାଗ, ଜମା ଖରା ନାହିଁ। ଯିବା ହରି କାମ ଅଛି। କାଲି ହଜବେଣ୍ଡ ଆଣିଥିଲେ ବିସ୍କୁଟ ଆଉ ମୈସୁର ହରିକା ଆଣିଥିଲେ, ମିକ୍ସଚରଟା ଢାଳି ଦେଇଛି, ସେଗୁଡ଼ା ଢାଳିନି, ଆଉ ଢାଳିବି, ଡବାରେ ରଖିବି, ସେଟ୍ କରିକି ରଖିନି, ସେମିତି ଥୁଆ ହେଇଛି, ତ ଆଜି ରଖିନେବି ଭାବୁଛି। କାଲିଠୁ ଆସିଲାନି, କିନ୍ତୁ କାଲି ରାତିରେ ଆଉ କଲା କରିବା ପାଇଁ ଇଚ୍ଛା ହେଲାନି, ତ ଆଜି ରଖିଦେବି। ଚାଲନ୍ତୁ ମୁଁ ରଖିଦିଏ, ତାପରେ ଆପଣଙ୍କ ସହ ମିଶୁଛି।
ଦିୱାଲିରେ କ'ଣ କିଣିଛି। ଆଉ ଦିୱାଲିରେ କ'ଣ କିଣିଛି ମୁଁ ଆପଣମାନଙ୍କୁ ଖାଲି କହିଥିଲି ବ୍ଲଗ୍ରେ, କିନ୍ତୁ ଦେଖେଇ ନଥିଲି କ'ଣ କିଣିଛି। ଆଉ ଯେମିତି ଆସିଲା ମୁଁ ସେମିତି ସିଲେଇ କରିବା ପାଇଁ ଦେଇ ଦେଇଥିଲି। ଆଉ ସିଲେଇ କରିବା ପାଇଁ ଯେହେତୁ ଦେଇ ଦେଇଥିଲି, ସେଥିପାଇଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ଦିୱାଲିରେ, ଦିୱାଲି ସପିଂ ଦେଖନ୍ତୁ। ଆଉ ମୁଁ ଦେଇଥିଲି ଟେଲର ମେସିନ୍ ପାଖକୁ ସିଲେଇ କରିବା ପାଇଁ, ଆଉ ସେମିତି ହିଁ ନେଇ ଆସିଛି, ତ ସେଥିପାଇଁ ଏମିତି ଭଙ୍ଗା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ ଶାଢ଼ୀ ଗୋଟେ ମୋର ବହୁତ ଇଚ୍ଛା ଥିଲା, ଛିଡ଼ା ହେଇକି ଦେଖେଇ ଦେଉଛି ଆପଣଙ୍କୁ। ପୁରା ବ୍ଲାକ୍ ଅଛି, ଦେଖନ୍ତୁ, ପୁରା ବ୍ଲାକ୍, ପୁରା ବ୍ଲାକ୍। ଆଉ ଖାଲି ଏଇଠି ଇଏରେ ବସିଛି, ଦେଖନ୍ତୁ। ଆଉ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଇଏ ଅଫର୍ ଥିଲା ଫ୍ଲିପକାର୍ଟରେ, 450 ଟଙ୍କା ନା କେତେ ପଡ଼ିଲା ଏଇ ଶାଢ଼ୀଟା ମୋର। ଆଉ 450 ଟଙ୍କାରେ ବହୁତ ହିଁ ବଢ଼ିଆ ହେଇଛି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି ବ୍ଲାକ୍ଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏଇଟା ଗୋଟେ, ଆଉ ଗୋଟେ ମୁଁ ଦେଖାଉଛି ତାର ବ୍ଲାଉଜଟା। ଦେଖନ୍ତୁ, ସିଲେଇ କରିବା ପାଇଁ ଦେଇଥିଲି। ଏଇଟା ତା ବ୍ଲାଉଜଟା ଦେଖନ୍ତୁ, ଏଇଟା ପଛପଟେ। ଆଉ ବେଶୀ ଡିପ୍ ବେକ କଲିନି, କାହିଁକିନା ଡିଜାଇନ୍ ଗୁଡ଼ା ତାର କଟିଯିବ ବୋଲି ମୁଁ ବେଶୀ ଡିପ୍ ବେକ କରିନି। ଆଉ ଆଗ ବଟମ୍ କରିଛି ଏଇଟା, ହାତ ଟିକେ ଲେନ୍ଦି ରଖିଛି ଦେଖନ୍ତୁ। ଆଉ ଏଇଟା ଚାରିଆଡ଼େ ଡିଜାଇନ୍ ଅଛି, ସେଥିପାଇଁ ଆଉ ମୁଁ କଟିଯିବ ବୋଲି ଡିପ୍ ବେକ କଲିନି। ଆଉ ତା ବ୍ଲାଉଜଟା ବି ବଢ଼ିଆ ହେଇଛି। ଆଉ ବହୁତ ବଢ଼ିଆ ରେଡ୍ କଲର୍ ଅଛି, ବହୁତ ପ୍ୟାରା ରେଡ୍ କଲର୍ ଅଛି। ଯେଉଁ ଆମେ ସିନ୍ଦୁର ପିନ୍ଧୁ, ସେ ପିନ୍ଧୁ ଯେମିତି ରେଡ୍, ସେମିତି ହିଁ ରେଡ୍ଟା, ବହୁତ ବଢ଼ିଆ ରେଡ୍ଟା। ଆଉ ଏଇଟା ଦେଖନ୍ତୁ, ତାପରେ ଏଇଟା ଗୋଟେ କୁର୍ତ୍ତି କିଣିଥିଲି, ଦେଖନ୍ତୁ କୁର୍ତ୍ତିଟା। ଏଇଟା ସବୁ ଆମାଜନରୁ ଅର୍ଡ଼ର ଦେଇଥିଲି। ସରି, ଓଲଟା ଅଛି, ମୁଁ ସିଧା କରିକି ଦେଖାଉଛି। ଏଇଟା ଟିକେ ମୋତେ ଢିଲା ହେଉଥିଲା, ସେଥିପାଇଁ ମୁଁ ତାକୁ ଟିକେ ଇଏ କରିକି ମାରିବା ପାଇଁ ଦେଇ ଦେଇଥିଲି, ଟିକେ ସାଇଡ଼୍ ସାଇଡ଼୍ ହାତ ଗୁଡ଼ା। ଆଉ ମୁଁ ଏକ୍ସେଲ୍ ଆଣିଲେ ଏକ୍ସେଲ୍ଟା ମୁଁ ସବୁବେଳେ ଟିକେ ମାରିବା ପାଇଁ ପଡ଼େ, ଲୁଜ୍ ହୁଏ ମୋତେ। ଦେଖନ୍ତୁ, ଏଇଟା ଆମାଜନରୁ ମଗେଇଥିଲି, ଇଏ ବି ଅଫର୍ ଥିଲା। ଇଏ ଟୁ କେତେ 99 କି 99 ଅଛି, 999 ଅଛି। ଆଉ ମୋତେ ପଡ଼ିଥିଲା ଏଇଟା 240 ପାଖାପାଖି ପଡ଼ିଥିଲା ବୋଧେ, 250ଠୁ କମ୍, କିନ୍ତୁ କେତେ ପର୍ଟିକୁଲାର ମନେ ପଡ଼ୁନି। ଆଉ ବହୁତ ବଢ଼ିଆ ଲାଗୁଛି ତା କଲର୍, ଏଇଟା ଫ୍ରଣ୍ଟଟା। ଆଉ ଦେଖନ୍ତୁ ପଛପଟେ ଏଇଟା ବଢ଼ିଆ ଲାଗୁଛି। ଏ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କପଡ଼ା, ସଫ୍ଟ କପଡ଼ା ଅଛି। ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ବ୍ଲାକ୍ର ଅଛି, ରୁହନ୍ତୁ ମୁଁ ଦେଖାଉଛି। ଏଇଟା ବ୍ଲାକ୍ର ଦେଖନ୍ତୁ, ସାଇଡ଼୍ କରିଦିଏ। ଏଇଟା ଦେଖନ୍ତୁ, ପୁରା ବ୍ଲାକ୍ର। ଏଇଟା ପୁରା ବ୍ଲାକ୍ର, ଏଇଟା ବି ସମାନ ରେଟ୍ ଅଛି, ପୁରା 999 ଅଛି। ସେ 245 ନା 46 ଏମିତି ନେଇଥିଲା, କିନ୍ତୁ 250ଠୁ କମ୍, ଠିକ୍ସେ ମନେ ନାହିଁ। ଦେଖନ୍ତୁ, ଏଇଟା ବି କହିବେ କେମିତି ଲାଗୁଛି, କ'ଣ କରୁଛି। ଏ ପଛଆଡ଼େ ପୁରା ଫାଙ୍କା ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ କପଡ଼ା ହେଇଛି, ବହୁତ ସଫ୍ଟ, ଆଗରେ ପ୍ରିଣ୍ଟ ଅଛି। ଏଇଟା ପୁରା ବ୍ଲାକ୍। ମୋତେ କାହିଁ ଏଥର ବ୍ଲାକ୍ ପିନ୍ଧିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଡ୍ରେସ୍ ଗୋଟେ ବ୍ଲାକ୍, କୁର୍ତ୍ତି ଗୋଟେ ବ୍ଲାକ୍ ମଗେଇ ଦେଇଛି, ଶାଢ଼ୀ ଗୋଟେ ବ୍ଲାକ୍ ମଗେଇ ଦେଇଛି। ତାପରେ ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଦେଖିଥିବେ, କିନ୍ତୁ ବ୍ଲାଉଜ୍ କରିନଥିଲି। ଶାଢ଼ୀଟା ମୁଁ ଆଗେ ଦେଖିଦେଉଛି, ଜାଣିପାରିବେନି। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ଆପଣଙ୍କୁ ପୁଣି ଦେଖେଇଥିଲି ବୋଧେ ମୋର ଇଏରେ, ଶାଢ଼ୀ କଲେକ୍ସନରେ। ଆଉ ରଜରେ ପିନ୍ଧିଥିଲି, ବ୍ଲଗ୍ କରିଥିଲି। ଏଇଟା ଦେଖନ୍ତୁ ଏ ଶାଢ଼ୀଟା। ଏ ଶାଢ଼ୀରେ ମୁଁ ବ୍ଲାଉଜ୍ କରିନଥିଲି, କେତେ ଦିନ ହେଲାଣି ରହିଲାଣି, କିନ୍ତୁ ବ୍ଲାଉଜ୍ କରିନଥିଲି, ଏବେ କଲି ଏ ଶାଢ଼ୀଟା। ଦେଖନ୍ତୁ, ଏଇ ଶାଢ଼ୀର ବ୍ଲାଉଜଟା ଏଇଟା ଦେଖନ୍ତୁ, ବ୍ଲାଉଜ ଏଇଟା।
ଏଇଟା ପୁରା ଏମିତି ହେଇଛି। ଆଉ ଏଇଟା ପଛ ବଟମ୍ କରିଛି, ଦେଖିଦିଅନ୍ତୁ, ପଛ ବଟମ୍ କରିଛି ଆଉ ଡୋର ଲଗେଇ ଦେଇଛି। ପଛ ବଟମ୍ ଚାରିଟା, ପୁରା ଡିପ୍ ବେକ କରିଛି। ଦେଖନ୍ତୁ, ଡିପ୍ ପିଠି ଅଛି, ଚାରିଟା ହିଁ ହୁକ ଲାଗିଛି। ଆଉ ଏଇଟା ପୁରା ୱାନ୍ ଥାର୍ଡ଼ ହାତ ଅଛି। ଆଉ ବହୁତ ଭଲ ମେଟେରିଆଲ କପଡ଼ା ଦେଇଛନ୍ତି। ଦେଖନ୍ତୁ, ବହୁତ ବି ଭଲ ମେଟେରିଆଲ କପଡ଼ା ଅଛି। ଦେଖନ୍ତୁ, କରି ଆଣିଛି, ବ୍ଲାଉଜ ବି କରି ଆଣିଛି। ଦେଖିବା ପିନ୍ଧିବି କେବେ। ସବୁ କରିକି ରଖିଦିଆ ହେଉଛି, ପିନ୍ଧା କେବେ ହେଉଛି ଦେଖିବା। ଆଉ ଏତେ ସବୁ ପୁରୁଣା ଜିନିଷ ଦେଇଥିଲି ମାପ, ଆଉ କିଛି ନାହିଁ। କେମିତି କ'ଣ ଲାଗୁଛି ମୋର ଯେଉଁ ଦିୱାଲି ସପିଂ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ପକ୍କା ଲେଖିବେ। ମୁଁ ଏଇଟା ରଖିଦିଏ, ଆପଣମାନଙ୍କ ସହ କଥା ହେଉଛି, ରଖିଦେଲା ପରେ କଥା ହେବି। ସବୁ ରଖିଦେଇ ସାରିଲିଣି ଆଉ ରଖିକି ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। ତାପରେ ଯାଉଛି ଗଡ଼ିବି, କାହିଁକିନା 2:30 ହେଲାଣି, 2:30 ହେଇଗଲାଣି। ସେଥିପାଇଁ ଟିକେ ଗଡ଼ିବି। ମୁଁ ଟିକେ ଖାଇ ସାରିଲେ ଟିକେ ନ ଗଡ଼ିଲେ ହୁଏନି। ଦେଖନ୍ତୁ କେମିତି ଝାଳ ବୋହୁଛି। ଆଉ ଶୀତ ଦିନ ତ, ଶୀତ ଦିନ ତେବେ ବି ଝାଳ ବୋହୁଛି। ଏବେ କିନ୍ତୁ ଶୀତ ବହୁତ ଲାଗିବା କଥା, କିନ୍ତୁ ତେବେ ବି ଝାଳ ବୋହୁଛି। ଆଉ ଯାଉଛି ଟିକେ ଗଡ଼ିବି। ତାପରେ ଗଡ଼ି ସାରିଲେ ଉଠିଲେ ତ ପୁଣି ଝାଡ଼ୁ ହେବ, ଝାଡ଼ୁ କରିବି, ଚା ହେବ। ଆଜି ପୁଣି ସନ୍ଧ୍ୟାରେ କ'ଣ ଟିଫିନ୍ ହେବ? ଟିଫିନ୍ ତ ନିଶ୍ଚିତ ହେଉଛି ନା। ଏବେ ବେଶୀ କିଣାକିଣି ଏତେ ଆସୁନି, ସନ୍ଧ୍ୟାବେଳେ ପ୍ରାୟ ଆସୁନି, ସକାଳେ ପରେ ଚାଲି ଆସୁଛି। ସେଇଠି ଆମର ସୁବିଧା, ଦହିବରା, ଆଳୁଦମ, ଇଟିଲି। ଆଉ ମୋତେ ଜଣେ ମୋ ସବସ୍କ୍ରାଇବର ପଚାରିଥିଲେ, ଆପଣଙ୍କର ବହୁତ ଇଟିଲି ସିଆଡ଼େ ମିଳୁଛି? ମୁଁ କହିଲି ହଁ, ଆଉ ବହୁତ ହିଁ ଇଟିଲି ଆପଣମାନେ ଖାଉଛନ୍ତି। ଆମର ଏଇଠି କୋଲକାତାରେ, ସେ କୋଲକାତାରେ ରହୁଛନ୍ତି, ଆଉ ଏଠି ଜମା ମିଳୁନି। ମୁଁ କହିଲି ହଁ, ସେଠି ତ ଜମା ମିଳେନି, କୋଲକାତାରେ ଇଟିଲି ବେଶୀ ମିଳେନି। ଆଉ ସେଠି ପୁରୀ ହିଁ ବେଶୀ ତାଙ୍କର ବ୍ରେକଫାଷ୍ଟଟା ମୁଁ ଦେଖେ। ଆଉ ମୁଁ ବି ଯାଇଥିଲି କୋଲକାତା, ପୁରୀଟା ହିଁ ତାଙ୍କର ବେଷ୍ଟ ବ୍ରେକଫାଷ୍ଟ। ଆଉ ଆଳୁ ତରକାରୀ ଗୋଟେ ହୁଏ, ଆଉ ଖଟା ଚଟଣିଟା ହିଁ ବହୁତ ବଢ଼ିଆ ଲାଗେ କୋଲକାତାର। ଆଉ ମୁଁ ଯାଇଥିଲି ଆର ବର୍ଷ ଏଇ ସମୟରେ ଯାଇଥିଲି, ବୁଲିକି ଆସିଥିଲି। ଆଉ ସବୁ ଆଡ଼େ ବୁଲିଛି, କାଳିଘାଟ ବି ଯାଇଥିଲି। ଆଉ ଆମର ସେଟା କ'ଣ କେତେ କେତେ ଜାଗାକୁ ଯାଇଥିଲି, ପ୍ଲାନେଟୋରିୟମ୍ ହେରିକା ଯାଇଥିଲି, ସବୁ ବୁଲି ବୁଲାକି ଆସିଥିଲି। ଆଉ ଦକ୍ଷିଣେଶ୍ୱର କାଳୀ ବି ଯାଇଥିଲି, ବହୁତ ଆଡ଼େ ବୁଲିଥିଲି। ଆଉ ଯେଉଁମାନେ ମୋର କୋଲକାତା, ବହୁତ କୋଲକାତାରୁ ବି ବହୁତ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ବି ମୋତେ ଦେଖୁଥିବେ ଯଦି, ଆପଣମାନେ ନିଶ୍ଚିତ ଜାଣୁଥିବେ ଯେ ସେଠି ଯାହା ଯାହା ଖାଇବା ମିଳିଲା। ଆଉ ମୁଁ ନ୍ୟୁ ମାର୍କେଟରେ ହିଁ ହୋଟେଲରେ ରହିଥିଲି। ନ୍ୟୁ ମାର୍କେଟ ପାଖରେ ଗୋଟେ ହୋଟେଲରେ ହିଁ ରହିଥିଲି। ଆଉ ସେ ହୋଟେଲର ନାଁ କ'ଣ ଥିଲା ଗୋଟେ ଥିଲି, ସେଇଠି ହିଁ ଥିଲି। ଆଉ ସେଇଠି ବହୁତ ବଢ଼ିଆ ମାନେ ଯେଉଁ ଆମର ବ୍ରେକଫାଷ୍ଟ, ଯେଉଁ ବ୍ରେକଫାଷ୍ଟ ଲିଚି ଆଉ ଯେଉଁ ଚଣା ତରକାରୀ ବି ବହୁତ ବଢ଼ିଆ ମିଳେ। ଆଉ ସେଠିକାର ତ ପିଜୁଳି, ଆଉ ପିଜୁଳି, ମୁଁ ତ ପିଜୁଳି କୁହେ, ପେଡ଼ା କୁହେ, ଆଉ କ'ଣ କୁହନ୍ତି କୋଲକାତା ଆଡ଼େ ମୁଁ ଜାଣିନି। ପିଜୁଳି ଯେଉଁ ଲୁଣ ସହିତ ଦିଅନ୍ତି, ମସ୍ତ ଲାଗେ, ସେଟା ବି ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଖାଇଥିଲି, ବଢ଼ିଆ ଲାଗେ। ଆଉ ଥରେ ଯିବା ପାଇଁ ଇଚ୍ଛା ହେଉଛି କୋଲକାତା। କେତେବେଳେ ଯଦି ଯାଏ, ମୁଁ ମୋର ସବସ୍କ୍ରାଇବରମାନଙ୍କ ସହ ଦେଖା କରିବି ଆଉ ବୁଲିକି ଆସିବି। ମୋତେ ବି ବହୁତ ସବସ୍କ୍ରାଇବର କହୁଛନ୍ତି, ଆସିଲେ ଦିଦି ଦେଖା କରିବେ। ନିଶ୍ଚିତ ନିଶ୍ଚିତ ଆପଣମାନଙ୍କ ସହ ଦେଖା କରିବି। ଆଉ ମୋର ଏଇ ଛୋଟ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, bye, take care, thanks for watching.